ଆନ୍ତଃରାଜ୍ୟ ଚୋରି ରାକେଟ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଗଞ୍ଜାମ ପୋଲିସକୁ ମିଳିଛି ଏକ ବଡ଼ ସଫଳତା କହିପାରିବା। ଇଏ ଆସିକା କୋଟିନଡା ପୋଲିସ ଦ୍ୱାରା 22ଟି ଚୋରା ବାଇକ୍ ଉଦ୍ଧାର ଏବଂ 4 ଜଣ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବାଇକ୍ ଚୋରି କରୁଥିବା ଏକ ବଡ଼ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଆସିକା ପୋଲିସ। କୋଟିନଡା ଥାନା ଅଞ୍ଚଳରେ ଚଢ଼ାଉ କରି ପୋଲିସ 22ଟି ଚୋରା ବାଇକ୍ ଉଦ୍ଧାର କରିବା ସହିତ ଏ ଆନ୍ତଃରାଜ୍ୟ ବାଇକ୍ ଚୋରି ରାକେଟର ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ କିଛି ଦିନ ହେବ ଆସିକା କୋଟିନଡା ଅଞ୍ଚଳରେ ବାଇକ୍ ଚୋରି ବଢ଼ିବାରେ ଲାଗିଥିଲା। ଏହାକୁ ଗମ୍ଭୀରତାର ସହିତ ନେଇକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ମୋଟ 22ଟି ବିଭିନ୍ନ ବ୍ରାଣ୍ଡର ମୋଟରସାଇକେଲ, ଆନ୍ତଃରାଜ୍ୟ ଚୋରି ଗ୍ୟାଙ୍ଗର 4 ଜଣ ସଦସ୍ୟ। ଏହି ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ବାଇକ୍ ଚୋରି କରି ଏହାକୁ କମ୍ ଦାମରେ ବିକ୍ରି କରୁଥିବାର ଇଏ ସୁରାଗ ମିଳିଥିଲା। ପୋଲିସ ସୂଚନା ଅନୁଯାୟୀ ଗିରଫ ଅଭିଯୁକ୍ତମାନେ ବ୍ୟବସାୟିକ ଭାବରେ ଚୋରି କାର୍ଯ୍ୟ କରୁଥିଲେ। ସେମାନଙ୍କଠୁ ଚୋରିରେ ବ୍ୟବହୃତ ହୋଇଥିବା କିଛି ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଛି ଏବଂ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏ ରାକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଗଞ୍ଜାମରୁ କବିରାଜ ପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କିଛି ଚୋରା ମୋଟର ସାଇକେଲରେ ବୁଲୁଛନ୍ତି। ଏ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କୁ ଇନଫର୍ମ କରିଥିଲେ। ପେଟ୍ରୋଲିଂ ଟିମ୍ ସେମାନଙ୍କୁ ରେଡ୍ କରିଥିଲା। ରେଡ୍ କଲା ପରେ ଚାରି ଜଣଙ୍କୁ ଆପ୍ରେହେଣ୍ଡ କରିଥିଲା। ଆମେ ସବୁ ଚାରିଟା ମୋଟର ସାଇକେଲ ପାଇଥିଲା। ଚାରିଟା ମୋଟର ସାଇକେଲ ଅନଭେରିଫିକେସନ ଚୋରା ବୋଲି ଜଣା, ଚୋରି ମୋଟର ସାଇକେଲ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଆମ କୋଟଣା ଥାନା କେସ୍ ନମ୍ବର 18/25 କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍ର ତଦନ୍ତ ନେଇଥିଲେ ଆମର ଏସ୍ଆଇ ସତ୍ୟବ୍ରତ ସାହୁ। କେସ୍ ନେଲା ପରେ ସେ କେସ୍ର ତଦନ୍ତ ସମୟରେ ଆଉ ସେଇ ଚାରି ଜଣ ଆସାମୀମାନଙ୍କ ଠାରୁ ଆଉ 18ଟା ଚୋରି ମୋଟର ସାଇକେଲ ଜବତ କରିବାକୁ ସକ୍ଷମ ହୋଇଛନ୍ତି। ଏମାନେ ଜଣାନ୍ତି, ଏଇ ଯୋଉ ଚାରି ଜଣ ଧରା ହେଇଛନ୍ତି, ଏମାନେ ହେଉଛନ୍ତି ଆମର କୁଳି ଏରାଗଲା କ୍ୟାମ୍ପର, ଆଉ ଜଣେ ହେଉଛନ୍ତି ଛତାପଡ଼ିଆ ନାରାୟଣପୁର ଏରାଗଲା କ୍ୟାମ୍ପର। ଏମାନେ ହେଲେ ଏ ସିଦ୍ଧୁ ଦାସ, ଅଜୟ, ଏ ରାମ, ଆଉ ଜଣେ ନରସିଂହା ଦାସ। ଏମାନେ ସାଧାରଣତଃ ଏରାଗଲା ସମ୍ପ୍ରଦାୟର ଏବଂ ଏମାନେ ଚୋରି କରନ୍ତି। ଏମାନେ ଜିକି ବେକିଂ ବା ପ୍ରପର୍ଟି ଅଫେନ୍ସ ପ୍ରାୟ ଅଲ୍ ଅଫ୍ the state ଏବଂ ଅଲ୍ ଅଫ୍ the district ଓଡ଼ିଶାରେ ମଧ୍ୟ ଏମାନେ କରନ୍ତି। ଏମାନଙ୍କ ନାଁରେ 3.C ଅଛି, କ୍ୟାରେକ୍ଟର ଆକ୍ସନ ଏମାନଙ୍କର ଅଛି। ବହୁତ ଧର୍ତ୍ତବ୍ୟ ଅପରାଧରେ ଏମାନେ ସାମିଲ ଅଛନ୍ତି ଚୋରି କେସରେ। ଏମାନେ ଚୋରି ମୋଟରସାଇକେଲ ଗୁଡ଼ାକ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି। ଏମାନଙ୍କର ଆମେ ଭେରିଫିକେସନ କଲୁ, ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ ଆନ୍ଧ୍ରପ୍ରଦେଶର ଦୁଇ ତିନିଟା ଥାନା, ଆନକାପଲ୍ଲୀ, ଆମର ବିମଳାନନ୍ଦପୁରମ, ପଲାସା, ଏସବୁ ଥାନାରେ ଚୋରି ହେଇଛି। ଓଡ଼ିଶାରୁ ମୟୂରଭଞ୍ଜ କରଞ୍ଜିଆ ଥାନା, ଖୋର୍ଦ୍ଧା ବାଣପୁର, ଆମର ଖୋର୍ଦ୍ଧା ବେଗୁନିଆ, ଆମର ଡୁବୁରି PS Jajpur, Brahmapur Gosainagaon, Natuni PS Khordha, Khallikote PS, Mohana PS last ଚୋରି କରିଛନ୍ତି। ଆମ ବେଲଗୁଣ୍ଠା, ରମ୍ଭା PS, ଏସବୁ PS ଏମାନେ ଚୋରି କରିଛନ୍ତି। ନିହାତି ରୂପେ ଏମାନେ ତ ଅନ୍ତରାଜ୍ୟ ଚୋର ଏବଂ ଆମେ 22ଟା ମୋଟରସାଇକେଲ ଧରିବାକୁ ସକ୍ଷମ। ଏମାନେ ସାଧାରଣତଃ ସବୁ ଆପଣ ଦେଖୁଛନ୍ତି, ସବୁତକ ସ୍ପିଡି ଭେହିକିଲ ଜବତ ହେଇଛି, ପ୍ରାୟ ସ୍ପିଡି ଭେହିକିଲ ଜବତ ହେଇଛି। ଏମାନଙ୍କ ଏମ ହେଉଛି ସ୍ପିଡି ଭେହିକିଲ ୟୁଜ୍ କରିକି ଆମେ ଚୋରି କରିବା, ଛିନତାଇ କରିବା, ରବରି କରିବା ଏବଂ ଟାର୍ଗେଟ କରିକି ବା ଡିକି ବେକିଂ କରିବା। ସେ ଭେହିକିଲ ଆଣିକି ଏମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରୁଛନ୍ତି। ମ୍ୟାକ୍ସିମମ୍ ଗାଡ଼ି ମଧ୍ୟ ଦୁଇ ତିନିଟା ଗାଡ଼ି ଏମାନେ ଇଞ୍ଜିନ୍ ନମ୍ବର, ଚେସି ନମ୍ବର ଟାମ୍ପରିଂ କରିଛନ୍ତି। ତଦନ୍ତ ଚାଲିଛି। ତା ଭିତରେ ଯଦି କାହାର ଇନଭଲଭମେଣ୍ଟ ଆସେ, ଆମେ ସବସିକ୍ୱେଣ୍ଟଲି ଧରିବୁ। ନାଇଁ, ଏବେ ତ ଏ କେସ୍ ହେଲା ପରେ ଆମ ତଦନ୍ତ ଚାଲିଛି। ମ୍ୟାକ୍ସିମମ୍ ଏମାନେ ମ୍ୟାକ୍ସିମମ୍ କେସ୍ରେ ଏମାନେ ଡିକି ବେକିଂ କରନ୍ତି ବା ଛିନତାଇ କରନ୍ତି। କିନ୍ତୁ ଆପଣ ଦେଖୁଛନ୍ତି, ଏମାନେ ଚୋରା ଗାଡ଼ି 22ଟା ଏମାନଙ୍କ ରିକଭରି ହେଲାଣି ଏବଂ ପରବର୍ତ୍ତୀ କେସ୍ରେ ତଦନ୍ତ ସମୟରେ ଜଣାପଡ଼ିବ। ନମ୍ବର ପ୍ଲେଟ୍ ଚେଞ୍ଜ କଲେ, ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ କଲେ, ଫର୍ଜି ନମ୍ବର ପ୍ଲେଟ୍ ଲଗେଇଲେ ମଧ୍ୟ ତାର ଇଞ୍ଜିନ୍ ନମ୍ବର, ଚେସି ନମ୍ବର ରହୁଛି ନା। ସେଥିରୁ ଆମେ ଇଞ୍ଜିନ୍ ନମ୍ବର, ଚେସି ନମ୍ବର ଆମେ କଲେକ୍ଟ କରୁଛୁ। କଲେକ୍ଟ କଲା ପରେ କନସର୍ନ ଥାନା ସହିତ ଆମେ ଗାଡ଼ି ଓନର ସହିତ କଣ୍ଟାକ୍ଟ କରୁଛୁ। ତା ଫୋନ୍ ନମ୍ବରରେ ଫୋନ୍ କଣ୍ଟାକ୍ଟ କଲେ ସେ କହୁଛନ୍ତି ଅମୁକ ଥାନାରେ ଆମ ଚୋରି କେସ୍ ହେଇଛି। ଆପଣ ଦେଖୁଥିବେ, ଆନ୍ଧ୍ର ପୋଲିସ ମଧ୍ୟ ଆସିଛି। ଦେଶ ପ୍ରଚେଷ୍ଟା ଏମାନଙ୍କର ଚୋରି ଗାଡ଼ି ଚୋରି ହଉଥିଲା, ଖବର ମିଳୁଥିଲା। ତଥାପି ଆମ ଜିଲ୍ଲାରେ ମଧ୍ୟ ଚାରି ପାଞ୍ଚଟା ଗାଡ଼ି ରିକଭରି ହେଇଛି। କୋଟିନଡ଼ା ଆଇଆଇସି ଏବଂ ତାଙ୍କର ଥାନା ଷ୍ଟାଫ ମାନଙ୍କର ପ୍ରଚେଷ୍ଟାରେ ଜବତ ହେଇପାରିଛି।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।